ମହାପ୍ରଭୁଙ୍କ ଦଶମୂଳ ମୋଦକ ଚୋରି ଅଭିଯୋଗକୁ 4 ଦିନ ବିତିଲାଣି, କିନ୍ତୁ ଏଯାଏ ଜଣାପଡ଼ିନାହିଁ ସତ୍ୟାସତ୍ୟ। ଗାରଦ ଘରେ 313 ମୂର୍ତ୍ତି ଅମୁଣିଆ ମୋଦକ ଥିବାବେଳେ ଠାକୁରଙ୍କୁ ଲାଗି ସମୟରେ 243ଟି ଥିବା ଅଭିଯୋଗ ହୋଇଥିଲା। ଅବଶିଷ୍ଟ 70 ମୂର୍ତ୍ତି ମୋଦକ କୁଆଡ଼େ ଗଲା, ସେ ନେଇ ଉଠିଛି ପ୍ରଶ୍ନ। ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଲିଖିତ ଭାବେ ଜଣାଇବା ପରେ ହଇଚଇ ସୃଷ୍ଟି ହୋଇଛି। ତେବେ ପ୍ରାଥମିକ ତଦନ୍ତରୁ ମୋଦକ ଚୋରି ଅଭିଯୋଗ ମିଛ ବୋଲି କହିଛନ୍ତି ଅରବିନ୍ଦ। ସେହିପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ମୋଦକ ଚୋରି କଥା ମିଛ ବୋଲି କହିଛନ୍ତି, କିନ୍ତୁ ଆସିଥିବା ଅଭିଯୋଗ ଉପରେ ତଦନ୍ତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଏହି ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଅଭିଯୋଗ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ଆଜି ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଲିଖିତ ଏତଲା ଦିଆଗଲା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗାରଦ ଘରୁ 70 ଗୋଟି ମୋଦକ ଚୋରି ହେଇଛି। ମୋଦକ ମାନେ ମହାପ୍ରଭୁଙ୍କର ଯେଉଁ ଔଷଧ ଲଡ଼ୁ ମୂର୍ତ୍ତି ବୋଲି କୁହାଯାଏ। 313 ବଦଳରେ 243ଟି ଥିଲା ବୋଲି ବାଡ଼ଗ୍ରାହୀ ବଳଭଦ୍ରଙ୍କର ବର୍ତ୍ତମାନ ଲିଖିତ ଦେଇଛନ୍ତି। ବହୁତ ଦିନରୁ, 2-4 ଦିନ ହେଲା ଘଟଣା ଘଟିଲାଣି ଏବଂ ତାକୁ ସେ ଦେଲେଣି। ଏଠି ଗହୀରତ ଘଟଣା ପାଇଁକା ଆଜି ପର୍ଯ୍ୟନ୍ତ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଚୁପ୍। କ'ଣ ପାଇଁ ଚୁପ୍? ଏଇଟା କ'ଣ ଛୋଟିଆ କଥାଟେ? ଏଗୁଡ଼ା ଇତିହାସରେ ପ୍ରଥମ ହେଲେ ୟାର ମୋଦକ ମାରା ହେଲା, ମହାପ୍ରଭୁଙ୍କର ଦେହ ଭଲ ହେବ କି ନାହିଁ ବର୍ତ୍ତମାନ ସନ୍ଦେହ। ଯଦି ଆପଣ ଔଷଧଟା ଠିକ୍ ନ ଖାଇବେ, ତାହେଲେ କେମିତି ଆପଣ ଠିକ୍ ତା ଦେହରେ ଫଳ ପାଇବେ? ଏଇଟା ଆମର ମାନବୀୟ ଲୀଳାର ଚିନ୍ତାଧାରା। ଆମେ ମୂର୍ଖ ଲୋକ, ଆଉ ଯେହେତୁ ଆମେ ଜଗନ୍ନାଥଙ୍କ କୁକୁର, ଆଉ କୁକୁର ହେଇକି ଯେତେବେଳେ ମାଲିକ ଘରୁ ଚୋରି ହେଉଛି, ଏତଲା ଦେବା ଆମର କର୍ତ୍ତବ୍ୟ। ଆମେ ଆସିକି ଏତଲା ଦେଲୁ ଯେ ଭାରତୀୟ ଦଣ୍ଡବିଧି ଆଇନର 299, 300, 301, 298, 302 ଧାରା ମତେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କହୁଛନ୍ତି ସତ? ଅଭିଯୋଗ କରିଥିବା ହଳଧର ଦାସ ମହାପାତ୍ର ନା ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ? ଯଦି ମୋଦକ ଚୋରି ହୋଇନାହିଁ, ତେବେ ହଳଧର ଦାସ ମହାପାତ୍ରଙ୍କ ଭଳି ବରିଷ୍ଠ ସେବାୟତ କାହିଁକି ଏହାକୁ ଅପରାଧ ଦର୍ଶାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ? ସେହିପରି ଅରବିନ୍ଦ ପାଢ଼ୀ ଚୋରି ଘଟଣାକୁ ଅସ୍ୱୀକାର କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତବର୍ଷ ରଥଯାତ୍ରା ସମୟରେ ବଳଭଦ୍ର ଚାରମାଳରେ ପଡ଼ିଯିବା ଘଟଣାରେ ନିନ୍ଦିତ ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏଥିରେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ। ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା କରିବାକୁ ସମସ୍ତେ ଅଣ୍ଟା ଭିଡ଼ିଥିବା ବେଳେ ଆରମ୍ଭରୁ ଦେଖାଦେଲାଣି ବିଭ୍ରାଟ। ତେବେ ଆଇନ ମନ୍ତ୍ରୀ ମୋଦକ ଚୋରି ଘଟଣାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ତଦନ୍ତ ରିପୋର୍ଟ ମାଗିଥିବା ବେଳେ ଘଟଣା କେଉଁଆଡ଼େ ଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga Today live.